ନମସ୍କାର। ମା ମାଟି ମାତୃଭାଷାର କଥା କହୁଥିବା ଉତ୍କଳୀର ଆଉ ଏକ ଉପସ୍ଥାପନକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି, ପ୍ରଣିପାତ କରୁଛି। ବନ୍ଧୁଗଣ, ଅଇଲି ଗଲି, ଯାହା ଦେଖିଲି ତାହା କହିଲି। ଆଜିର ଏହି ବିଶେଷ ଉପସ୍ଥାପନ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚିତ ବିଷୟ, ବିଦ୍ୟାଳୟର ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି। ବନ୍ଧୁଗଣ, କୁହାଯାଏ ଗୋଟିଏ ପିଢ଼ି ବା ଉତ୍ତର ପିଢ଼ିକୁ ଯଦି ନଷ୍ଟ କରିବାକୁ ଚାହୁଁଛନ୍ତି ବା ଉତ୍ତର ପିଢ଼ିକୁ ଯଦି ମୂର୍ଖ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରାଯାଉ। ତାହେଲେ ଆଗାମୀ ପିଢ଼ି ମନକୁ ମନ ପତନମୁଖୀ ହୋଇବେ। ଜଣେ ବିଶିଷ୍ଟ ସାହିତ୍ୟିକ ଥରେ କହିଥିଲେ, ତାଙ୍କର ଏକ ପ୍ରଶିକ୍ଷଣରେ ଯୋଗ ଦେବା ଅବସରରେ ସେ କହିଥିଲେ, ଓଡ଼ିଶାରେ 90 ଭାଗ ପୁସ୍ତକ ସମ୍ପାଦିତ ହୁଏ ନାହିଁ। ବୋଧହୁଏ ଆଉ ଯେଉଁ 10 ଭାଗ ପୁସ୍ତକ କଥା ସେ ଛାଡ଼ି ଯାଇଥିଲେ, ତାହା ହେଉଛି ପାଠ୍ୟପୁସ୍ତକ ସବୁ। ଏଇ 10 ଭାଗ ପାଠ୍ୟପୁସ୍ତକ ବୋଧହୁଏ ଆଗରୁ ସମ୍ପାଦିତ ହେଉଥିଲା। ଆଜି ଏହା ପ୍ରମାଣିତ ହୋଇଗଲା ଯେ ଓଡ଼ିଶାରେ 100ରୁ 100 ଭାଗ ବହି ସମ୍ପାଦିତ ହୁଏ ନାହିଁ। ଯେଉଁଠି ଦେଖିବେ ଭୁଲ। ବନ୍ଧୁଗଣ, ପାଠ୍ୟପୁସ୍ତକର ତ୍ରୁଟି ଏହା କ'ଣ ସହଜରେ ଗ୍ରହଣୀୟ? ପାଠ୍ୟପୁସ୍ତକ ଯାହାକୁ ଛୋଟ ଛୋଟ କୋମଳମତି ଶିଶୁମାନେ, ଶିକ୍ଷକମାନେ, ସାଧାରଣ ଜନତା ସମସ୍ତେ ଗୋଟେ ପ୍ରମାଣ ରୂପରେ ନେଇଥାନ୍ତି। ବନ୍ଧୁଗଣ, ଭାଷାର ଦୁଇଟି ରୂପ ଥାଏ, ଗୋଟିଏ ହେଉଛି ଲିଖିତ ରୂପ, ଆଉ ଗୋଟିଏ ହେଉଛି କଥିତ ରୂପ। କହିଲା ବେଳେ ଆମେ କ'ଣ କହିଦେଉଛୁ ତାହା ଦିନେ, 2 ଦିନ, 5 ଦିନ ପରେ ଆମେ ଭୁଲିଯାଉ। ମାତ୍ର ଯେତେବେଳେ ଗୋଟେ ପ୍ରମାଣ ଦରକାର ପଡ଼େ, ଆମେ ଖୋଜି ବୁଲୁ ଯେ ଏଇ ଜିନିଷଟାର ଉତ୍ତର କ'ଣ ହେବ, ଏଇ ପ୍ରଶ୍ନର ଉତ୍ତର କ'ଣ ହେବ, ସେତେବେଳେ ଆମେ ଅଭିଧାନ ଦେଖିଥାଉ, ପାଠ୍ୟପୁସ୍ତକ ଦେଖିଥାଉ କିମ୍ବା ପ୍ରାମାଣିକ ତଥ୍ୟ ପାଇଁ ଆଉ କୌଣସି ବହି ଦେଖିଥାଉ। ଯଦି ସେଇ ପାଠ୍ୟପୁସ୍ତକ ଗୁଡ଼ିକ ଏତେ ପରିମାଣର ତ୍ରୁଟିରେ ଭରପୁର ହେଇଯିବ, ତାହେଲେ ଦୋଷ ଦେବା କାହାକୁ? ତାରି ଉପରେ ଆଜିର ମୋର ଏହି ଉପସ୍ଥାପନ। ବନ୍ଧୁଗଣ, ମୁଁ ଦୁଇ ଚାରିଟା ବାକ୍ୟ କହିବି, ଟିକେ ଶୁଣିବେ ଆପଣମାନେ। ରବିବାରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଆମେ ଯଦି ସୂର୍ଯ୍ୟଦେବ ଆଉ ତାଙ୍କୁ ଅଲଗା କରିଦେବା, ତାହେଲେ କ'ଣ ହେବ? ରବିବାର ସୂର୍ଯ୍ୟଦେବ ତାଙ୍କୁ ପୂଜା କରନ୍ତି। ଆଉ ଗୋଟିଏ ବାକ୍ୟ ହେଲା, ଗାଢ଼ ବାଦାମୀ ରଙ୍ଗ ଆଣିବ। ଆମେ ଯଦି ସେଠି କରିବା ଗାଢ଼ ବାଦାମୀରୁ ବାକୁ ଟିକେ ଅଲଗା ଯଦି ହେଇଯାଏ, ତାହେଲେ କ'ଣ ହେବ? ଗାଢ଼ ବା ଦାମୀ ରଙ୍ଗ ଆଣିବ। ପୁସ୍ତକ ପ୍ରକାଶନ ହେଉ। ପ୍ରକାଶନରୁ ନ ଯଦି ଟିକେ ଦୂରେଇ ଯିବ, ତାହେଲେ କ'ଣ ହେବ? ପୁସ୍ତକ ପ୍ରକାଶ ନ ହେଉ। ସେମିତି ହେଉଛି, ଏଇ ଘଣ୍ଟାଟି ପିଲାଟି ଅଙ୍କନ କରୁ। ଯଦି ସେଠି ଅଙ୍କନରୁ ନ ଟିକେ ଦୂରେଇ ହେଇଯିବ, ତାହେଲେ କ'ଣ ହେବ? ଏଇ ଘଣ୍ଟାଟି ପିଲାଟି ଅଙ୍କ ନ କରୁ। ଛୋଟ ଛୋଟ ଭୁଲରୁ ବାକ୍ୟର ଅର୍ଥ ପୁରା ବଦଳି ଯାଉଛି। ଆମର ଏଠି କ'ଣ ହୁଏ, ପୁସ୍ତକ ଯେତେବେଳେ ଗୋଟିଏ ପ୍ରକାଶ କରିବା ପାଇଁ ଯେକୌଣସି ବ୍ୟକ୍ତି ହେଉ ବା ସଂଗଠନ ହେଉ ଚିନ୍ତା କରନ୍ତି, ସେମାନେ ପ୍ରଥମେ ଚିନ୍ତା କରନ୍ତି ଏଥିରେ କି ପ୍ରକାର ଲେଖା ରହିବ, ପ୍ରଚ୍ଛଦପଟ କିପରି ଭାବରେ ଚିତ୍ର ବିଚିତ୍ର ହେବ ବା କି ଚିତ୍ର ରହିବ ବା କ'ଣ କ'ଣ ଛବି ସବୁ ରହିବ, କେଉଁଠି ମୁଦ୍ରଣ ହେବ। କେହି କେବେ ଚିନ୍ତା କରନ୍ତିନି ଏ ଯେଉଁ ଲେଖା ଯେଉଁ ଆସିବ ବା ଲେଖା ଯେଉଁ ସଜଡ଼ା ଯିବ, ଏ ଲେଖାକୁ ତ୍ରୁଟିଶୂନ୍ୟ କିଏ କରିବ? ବନ୍ଧୁଗଣ, ଏଠି ଦୁଇ ଜଣଙ୍କର ବିଶେଷ ଆବଶ୍ୟକତା ରହିଛି। ଜଣେ ହେଉଛନ୍ତି ପ୍ରୁଫ୍ ରିଡର, ଆଉ ଜଣେ ହେଉଛନ୍ତି ସମ୍ପାଦକ। ପ୍ରୁଫ୍ ରିଡର ପ୍ରୁଫ୍ ଯାଞ୍ଚ କରିବେ ବା ସଂଶୋଧନ କରିବେ। ପରବର୍ତ୍ତୀ ଅବସ୍ଥାରେ ସମ୍ପାଦକ ସେସବୁକୁ ନିରୀକ୍ଷଣ କରିବେ। କେଉଁଠି ଯଦି କିଛି ତଥ୍ୟଗତ ପ୍ରମାଦ ରହିଲା, ତଥ୍ୟଗତ ଭୁଲ ରହିଲା, ତାକୁ ସେ ଠିକ୍ କରିବେ। ଗୋଟେ ପୁସ୍ତକ ଯେତେବେଳେ ପ୍ରକାଶ ହେବା ପୂର୍ବରୁ ତିନିଟି ସୋପାନ, ତିନିଟି ସ୍ତର ଦେଇ ଯାଇଥାଏ। ପ୍ରଥମ ସ୍ତର ହେଉଛି ପାଣ୍ଡୁଲିପି, ଦ୍ୱିତୀୟ ସ୍ତର ହେଉଛି ସଂଶୋଧନ, ପାଣ୍ଡୁଲିପି ସଂଶୋଧନ ଆଉ ସମ୍ପାଦନା, ତୃତୀୟ ସ୍ତର ହେଉଛି ପ୍ରୁଫ୍ ରିଡ଼ିଂ। ଆଜିକାଲି ତ ଆଉ ସେ ଯେଉଁ ଲେଟର ପ୍ରେସ୍ରେ ପ୍ରିଣ୍ଟିଂ ହେଉନି, ସବୁ ଡିଟିପିରେ ହେଇଯାଉଛି। ସେ ଯାହା ହଉ, ଡିଟିପିରେ ପ୍ରୁଫ୍ ରିଡ଼ିଂ ଥରେ ହେବ, ପୁଣି ଯେଉଁ ପ୍ରୁଫ୍ ସଂଶୋଧନ କରାଗଲା ତାକୁ ପୁଣି ଥରେ ଠିକ୍ କରି ପୁଣି ତାକୁ ସଂଶୋଧନ କରିବା, ପୁଣି ଆଉ ଥରେ ପ୍ରୁଫ୍ ବାହାର କରିବା, ତାକୁ ପୁଣି ନିରୀକ୍ଷଣ କରିବା, ତାପରେ ଯାଇ ମୁଦ୍ରଣ କରାଯିବ। କହିବାର କଥା ହେଲା, ମୂଳ ପାଠ ଯେଉଁଟା ଆମେ ପାଣ୍ଡୁଲିପି କହୁଛନ୍ତି, ପାଣ୍ଡୁଲିପି ଯଦି ଠିକ୍ ଥିବ, ଜଣେ ବିଜ୍ଞ ଲୋକ, ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ ଲେଖିଥିବେ, ତା ଦେହରେ ଏତେ ଭୁଲ ନଥିବ, ଯାହାକୁ କି ସମ୍ପାଦକ ଯେତେବେଳେ ସମ୍ପାଦନା କରିବେ, ବ୍ୟାକରଣଗତ ଶୁଦ୍ଧି, ତଥ୍ୟ ପ୍ରମାଣ ଯାହା ଭୁଲ ଭାଲ ଥିବ ତାକୁ ଠିକ୍ କରିବେ, ବର୍ଣ୍ଣଶୁଦ୍ଧି ତାକୁ ଦେଖିବେ। ତାପରେ ଆମର ସେମିତି ହେଉଛି କ'ଣ? ବହିଟିଏ ଯିଏ କରୁଛନ୍ତି କେବେ ପ୍ରୁଫ୍ ରିଡରର ଗୋଟିଏ ଆବଶ୍ୟକତା ଅଛି ବୋଲି ମନେ କରନ୍ତି? କରନ୍ତି ନାହିଁ। ଏଇ ଯେଉଁ ପୁସ୍ତକ ଗୁଡ଼ିକ ସବୁ ଏତେ ପରିମାଣର 1700 1800 ଭୁଲ ରହିଛି, ଯାହାକୁ ବର୍ତ୍ତମାନ କୁହାଯାଉଛି ତାକୁ ଶୁଦ୍ଧିପତ୍ର। ଆଗେ ଚାଲୁଥିଲା ଶୁଦ୍ଧିପତ୍ର। କୌଣସି ପୁସ୍ତକରେ ବହୁତ ଗୁଡ଼ିଏ ଯଦି ଭୁଲ ରହିଯାଏ ତାହେଲେ ଶୁଦ୍ଧିପତ୍ର ଦିଆଯିବ। ଶୁଦ୍ଧିପତ୍ର କ'ଣ ରହିବ? ସବୁ ଭୁଲକୁ ସବୁ ସଂଶୋଧନ କରିକି ଗୋଟେ ଶୁଦ୍ଧିପତ୍ର ଦିଆଯିବ। ସେ ସମୟ ଲେଟର ପ୍ରେସ୍ର ସମୟ ଥିଲା। ବାରମ୍ବାର ଯେଉଁ ଛାପିବା ମାଧ୍ୟମରେ, ଛପା ସମୟରେ ସେ ଲେଟର ପ୍ରେସ୍ ଅକ୍ଷର ଗୁଡ଼ିକ ଭାଙ୍ଗିଯାଏ। ସେଥିପାଇଁ କ'ଣ ହୁଏ, ପ୍ରକାଶନ ହୋଇଯିବା, ଛପା ସରିଯିବା ପରେ ପ୍ରକାଶନ ପୂର୍ବରୁ ଆଉ ପରିବର୍ତ୍ତନ କରାଯାଇପାରେ ନାହିଁ। ସେଥିପାଇଁ ଶୁଦ୍ଧିପତ୍ର ଦିଆଯାଏ। ସେ ଶୁଦ୍ଧିପତ୍ର ବେଶୀ ହେଲେ 2-3 ପେଜ୍, 3-4 ପେଜ୍ ଆରି ଭିତରେ, କିନ୍ତୁ ଏତେ ବଡ଼ ଶୁଦ୍ଧିପତ୍ର ବୋଧ ହୁଏ ଦିଆଯାଉନଥିଲା। ଏବେ ତ ଶୁଦ୍ଧିପତ୍ରର ଆବଶ୍ୟକତା କିଛି ନାହିଁ, କାରଣ ଏବେ ସବୁ ଡିଟିପିରେ ହେଉଛି, ଆଉ ଲେଟର ପ୍ରେସ୍ର ନାହିଁ କିଛି କାମ। କହିବା କଥା ହେଲା, ଏଇ ଯେଉଁ ପୁସ୍ତକ ଗୁଡ଼ିକ ସବୁ ପ୍ରକାଶ କରାଯାଇଛି ବା ପିଲାମାନଙ୍କୁ ଦିଆଯାଇଛି ପଢ଼ିବା ପାଇଁ, ତା ଦେହରେ କେବଳ ଏଇ ପ୍ରୁଫ୍ ଜନିତ ତ୍ରୁଟି କ'ଣ ରହିଛି ନା ସମ୍ପାଦନା ଜନିତ ତ୍ରୁଟି ରହିଛି? ସଂଶୋଧନ କରିବା, ଯେଉଁଟା ଆମେ କହୁ ପାଠ ସଂଶୋଧନ କରିବା, ଆଉ ସମ୍ପାଦନା କରିବା, ଏ ଦୁଇଟି ଭିତରେ ଅନେକ ପାର୍ଥକ୍ୟ ରହିଛି। ତାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଗୋଟିଏ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବି। ଜଣେ କହିଲେ, ଗୋଟେ ଲେଖା ଥିଲା, ଲୋକଟି ଫ୍ରିଜରୁ ହୁସ୍କି ବୋତଲଟା ବାହାର କଲା, ଢକ୍ ଢକ୍ କରି ପିଇଗଲା। ଏଇ ବାକ୍ୟରେ ପ୍ରୁଫ୍ ରିଡରଙ୍କ କାମ କ'ଣ ରହିଲା, ସମ୍ପାଦକଙ୍କର କ'ଣ କାମ ରହିଲା? ପ୍ରୁଫ୍ ରିଡର ଯେତେବେଳେ ଦେଖୁଛନ୍ତି, ସେ ଦେଖୁଛନ୍ତି ସବୁ ତ ଠିକ୍ ଅଛି, ଏଠି ଢକ ଢକ୍ ଧରନ୍ତୁ ଗୋଟିଏ ଯୁଗ୍ମ ଶବ୍ଦ ହେଇଗଲା। ଯୁଗ୍ମ ଶବ୍ଦ କେମିତି ଲାଗିକି ରହିବ ନା ଛାଡ଼ି ଛାଡ଼ି ରହିବ, ଆଉ ଢରେ କେଉଁ ଜାଗାରେ ବିନ୍ଦୁ ଦିଆଯିବ। ଏବେ ତ ଡରେ କେଉଁଠି ବିନ୍ଦୁ ଦିଆଯାଉଛି, ସବୁଆଡ଼େ ତ ବିନ୍ଦୁ ଦିଆହେଉଛି, କେଉଁଠି ବିନ୍ଦୁ ଦିଆହେଉନି, କେଉଁଠି ଡକ୍ଟର କିଏ ଯେଉଁ ଲେଖୁଛନ୍ତି କିଏ ବିସର୍ଗ ଦେଉଛି, କିଏ ବିସର୍ଗ ଦେଇକି ତା ତଳେ ଗୋଟେ ବିନ୍ଦୁ ଦେଇଦେଉଛି। ଠିକ୍ ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି। ପ୍ରୁଫ୍ ରିଡ୍ ଯିଏ କରିବ ସେ ଦେଖିବ କେଉଁଠି ତାକୁ ଯୁଗ୍ମ ଶବ୍ଦଟା କେମିତି ଲେଖିବ ଆଉ କେଉଁଠି ବିନ୍ଦୁଟା ଦିଆଯିବ, ବାସ୍। ମାତ୍ର ଯେତେବେଳେ ସମ୍ପାଦକଙ୍କର କାମ ଆସେ, ସମ୍ପାଦକ କ'ଣ ଦେଖିବେ?
ଆ ଦେହରେ ବହୁତ ବଡ଼ ପ୍ରମାଦ ରହିଛି, ଭୁଲ ରହିଛି। ପ୍ରୁଫ୍ ରିଡର ଜାଣିପାରିବେନି, ସେଟା ସମ୍ପାଦକଙ୍କର କାମ। କାରଣ ସମ୍ପାଦକ ସବୁବେଳେ ବିଜ୍ଞ। ଗୋଟେ ବହି, ଗୋଟେ ପୁସ୍ତକ ଯେତେବେଳେ ଲେଖାଯାଉଛି, ପୁସ୍ତକରେ ଯେତେ ଗୁଡ଼ିଏ ଲେଖା ଆସୁଛି, ସବୁ ଲେଖାକୁ ସମ୍ପାଦନା କରିବା ଦାୟିତ୍ୱ ସମ୍ପାଦକଙ୍କର କିମ୍ବା ସମ୍ପାଦକ ସମ୍ପାଦନା ମଣ୍ଡଳୀର। ଯଦି ଅନେକ ସମ୍ପାଦକ ଅଛନ୍ତି, ସମ୍ପାଦନା ମଣ୍ଡଳୀ ହୋଇଥାଏ। ସମ୍ପାଦକ କ'ଣ କରିବେ? ଯେହେତୁ ସେ ନିଶ୍ଚିତ ଭାବରେ ଜଣେ ଜ୍ଞାନୀ ଲୋକ ହେଇଥିବେ, ସେ ଦେଖିବେ ଲୋକଟି ଫ୍ରିଜରୁ ହୁସ୍କି ବୋତଲଟି କାଢ଼ି ଢକ ଢକ କରି ପିଇଗଲା। ଏଇଟା ଗୋଟିଏ ଭୁଲ ରହିଛି। କ'ଣ ଭୁଲ ରହିଛି ନା, ହୁସ୍କି ବୋତଲ କେବେ ଫ୍ରିଜରେ ରହେ ନାହିଁ। ଫ୍ରିଜରେ କ'ଣ ରୁହେ? ବିୟର ବୋତଲ ରୁହେ। ସେ ସେଠି କ'ଣ କରିବେ? ଯଦି ଫ୍ରିଜ୍ ରଖିବେ, ହୁସ୍କିକି କାଟିକି ତା ଜାଗାରେ ବିୟର କରିବେ। ଯଦି ହୁସ୍କି ରଖିବେ, ତାହେଲେ ଫ୍ରିଜକୁ କାଟିବେ। ଏଇଟା ହେଉଛି ସମ୍ପାଦକଙ୍କର କାମ। ସମ୍ପାଦକଙ୍କର କାମ ଅଲଗା ରହିଛି, ପ୍ରୁଫ୍ ରିଡରଙ୍କର କାମ ଅଲଗା ରହିଛି। ପୁସ୍ତକ ପ୍ରକାଶନ ପାଇଁ ଲେଖକଙ୍କର ଆବଶ୍ୟକତା ରହିଛି, ଲେଖକଙ୍କର ଲେଖାର DTP ଯିଏ କରିବେ ତାଙ୍କର ଆବଶ୍ୟକତା ରହିଛି, ଛପେଇ ପାଇଁ ପ୍ରେସ୍ ବା ଆଜିକାଲି ଯେଉଁ ବଡ଼ ବଡ଼ ମେସିନ୍ ତାଙ୍କର ଆବଶ୍ୟକତା ରହିଛି, ସମ୍ପାଦକଙ୍କର ଆବଶ୍ୟକତା ରହିଛି, ପ୍ରୁଫ୍ ରିଡରଙ୍କର ଆବଶ୍ୟକତା ରହିଛି। ଜଣକୁ ଛାଡ଼ିଦେଲେ ବହିଟା ସମ୍ପାଦିତ, ବହିଟା ଗୋଟେ ଭଲ ପୁସ୍ତକ ବାହାରିବ ନାହିଁ। ବିଶେଷ କାମ ରହିଛି ସମ୍ପାଦକଙ୍କର, ପ୍ରୁଫ୍ ରିଡରଙ୍କର। କିନ୍ତୁ ପ୍ରୁଫ୍ ରିଡରଙ୍କର ଆଉ କେହି ଖୋଜୁନାହାନ୍ତି। ସବୁ କାମ ହୁଏ। ଆମର ଗୋଟେ ଭାଷା ପ୍ରତିଷ୍ଠାନ ଅଛି ଓଡ଼ିଶା ସରକାରଙ୍କର। ଭାଷା ପ୍ରତିଷ୍ଠାନ ମଝିରେ ମଝିରେ କ'ଣ କରନ୍ତି, ବର୍ଷେ, 2 ବର୍ଷ, 3 ବର୍ଷରେ ଅନେକ ଯୋଗ୍ୟତା ସମ୍ପନ୍ନ ଲୋକଙ୍କୁ ଡାକନ୍ତି। ପ୍ରୁଫ୍ ରିଡ଼ିଂ, ଅନୁବାଦ, ସମ୍ପାଦନାରେ ସପ୍ତାହବ୍ୟାପୀ ତାଲିମ ଦିଅନ୍ତି। ଅନେକ ବିଜ୍ଞ, ପ୍ରାଜ୍ଞ, ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ, ଭାଷାବିତ୍, ବୈୟାକରଣିକ ଆସନ୍ତି, ସେଇ କାର୍ଯ୍ୟକ୍ରମରେ ତାଲିମ ଦିଅନ୍ତି। ସେଠି ଥରେ ତାଲିମ ନେଲା ବେଳେ ତାଙ୍କର ନିର୍ଦ୍ଦେଶକ କହିଥିଲେ, ଆମର ବହୁତ କାମ ଆସୁଛି, ଆମେ କରିପାରୁନାହୁଁ, ଆମ ପାଖରେ ଲୋକବଳ ନାହିଁ, ଆମ ପାଖରେ ଏତେ ତାଲିମ ପ୍ରାପ୍ତ ଅନୁବାଦକ, ପ୍ରୁଫ୍ ରିଡର କିମ୍ବା ସମ୍ପାଦକ ନାହାନ୍ତି ଯାହାଙ୍କ ଦ୍ୱାରା ଆମେ କାମ କରେଇ ପାରିବୁ, ସେଥିପାଇଁ ଆମେ କାମ କରିପାରୁନୁ। କହିବା କଥା ହେଲା, ଆମେ ତ ଅନେକ, ମୋ ପରି ଅନେକ ଆମେ ଏମିତି ତାଲିମ ସେଠୁ ନେଇକି ବସିଛୁ, ଆମେ କେବେ ତ ଗୋଟେ କାମ ସେଠୁ ପାଇନୁ। ଏଇ ଯେଉଁ ବହିରେ ସବୁ ଭୁଲ ଭାଲ ଯେଉଁ ହେଲା, ଅବିକା ଆପଣ ଶୁଦ୍ଧିପତ୍ର ତା ଦେହରେ ଯୋଗ କରିକି ଚଳେଇ ଦେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଚାଲୁ, ସବୁ ଚାଲୁଛି, ଏଥିରେ ଚାଲିବ, କିଛି ଅସୁବିଧା ନାହିଁ। ବନ୍ଧୁଗଣ, ମୋର କହିବାର କଥା ହେଲା, ମୂଳ ପାଣ୍ଡୁଲିପି ଯିଏ ପ୍ରସ୍ତୁତ କରିଥିବ ସେ ତ ନିଶ୍ଚିତ ବିଜ୍ଞ ହେଇଥିବେ, ଜଣେ ପ୍ରତିଷ୍ଠିତ ଲୋକ ତ ନିଶ୍ଚିତ ଭାବରେ ହୋଇଥିବେ। ଏତେ ପ୍ରମାଦ, ଏତେ ତଥ୍ୟଗତ ତ୍ରୁଟି କାହିଁକି ଆସିଲା? ଏଇଟା କ'ଣ କୌଣସି ଛାପାଖାନାର ଭୁଲ? ଏମିତି ସବୁ କାମ ହୁଏ। ନିଶ୍ଚିତ ଭାବରେ କ'ଣ ତ୍ରୁଟି ରହିଛି ଆପଣମାନେ ଜାଣିପାରୁଥିବେ। ପୁଣି ଗୋଟେ ସମ୍ପାଦନା ମଣ୍ଡଳୀ ଅଛି, ସମୀକ୍ଷକ ମଣ୍ଡଳୀ ଅଛି, ସଂଯୋଜକ, ମୁଖ୍ୟ ସଂଯୋଜକ, ବିଶେଷ ବିଶେଷଜ୍ଞ, ଏତେ ସବୁ ଥାଉ ଥାଉ ଏ ପ୍ରକାର ଭୁଲ କିପରି ଭାବରେ ଆସିଲା? ତା ମନକୁ ପ୍ରଶ୍ନ ଆସେ। ଏଇ ଯେଉଁ ଶୁଦ୍ଧିପତ୍ର ଦେଇଦେବା, ତାହା କ'ଣ ସମାଧାନ? ପୁଣି ଥରେ ଆମେ ଖର୍ଚ୍ଚ କରି ଶୁଦ୍ଧିପତ୍ର ଦେବା? ପୁସ୍ତକକୁ କେତେ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି କହିପାରିବିନି, ସେ ତଥ୍ୟ ମୋ ପାଖରେ ନାହିଁ। କହିବା କଥା ହେଲା, ପ୍ରୁଫ୍ ରିଡରର ଯେଉଁ ଆକାର, ଉକାର, ଦୀର୍ଘ ଇ, ହ୍ରସ୍ୱ ଇ ଏସବୁ ଭୁଲ ହେଇଯାଇପାରେ। ତଥ୍ୟଗତ ପ୍ରମାଦ କିପରି ଭାବରେ ଆସିବ? ମହାପୁରୁଷଙ୍କ ନାଁ ସବୁ ଭୁଲ କରିବା, ଏ ଜିଲ୍ଲାର ନାଁ ଭୁଲ କରିବା, ଏ ମାନଚିତ୍ର ସେ ମାନଚିତ୍ର ଲଗେଇଦେବା, ଏ କ'ଣ ପ୍ରୁଫ୍ ରିଡରର ଭୁଲ? ଏ କ'ଣ କୌଣସି ଛାପାଖାନାର ଭୁଲ? ସେ ପାଣ୍ଡୁଲିପି ଯିଏ ପ୍ରସ୍ତୁତ କରିଥିଲେ, ସେ ପାଣ୍ଡୁଲିପିକୁ ତଦନ୍ତ କରାଯାଉ, ପ୍ରକୃତରେ ସେ କ'ଣ ଲେଖିକି ଦେଇଥିଲେ। ପାଣ୍ଡୁଲିପି ଯେଉଁ ସମ୍ପାଦକ ତାକୁ ସମ୍ପାଦନା କଲେ, ସେ କ'ଣ ସମ୍ପାଦନା କରି କ'ଣ ସଂଶୋଧନ କଲେ, ତାକୁ ମଧ୍ୟ ଦେଖାଯାଉ। ପିଲାଙ୍କ ଭବିଷ୍ୟତ ସହିତ ଖେଳିବାର ଅଧିକାର କାହାର ନାହିଁ। ସେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଜଣେ ବନ୍ଧୁ କହିଲେ, 24 ବର୍ଷରେ ଭାଷାକୁ ବହୁତ କ୍ଷତବିକ୍ଷତ କରିଛନ୍ତି, ମା ମାଟି ମାତୃଭାଷାକୁ ଅନେକ ଭାବରେ କ୍ଷତବିକ୍ଷତ କରିଛନ୍ତି, ଆମେ କ'ଣଟା କରି ପକେଇଲୁ କି?
ଠିକ୍ ଅଛି, ସେ କାନ୍ତ କବି କି କଣ୍ଟା କବି କରିଥିଲେ। ତମେ କାନ୍ତ କବିଙ୍କର ସାହିତ୍ୟିକ କୃତି, କାନ୍ତ କବିଙ୍କର କବିତା ଆମ ରାଜ୍ୟ ସଙ୍ଗୀତକୁ ଭୁଲ କରିଦେଲେ। ଠିକ୍ ଅଛି, ସେ କବିଙ୍କି ବିକୃତ କଲେ, ଆମେ ତାଙ୍କ କୃତିକି ବିକୃତ କରିକି ଆଗାମୀ ଉତ୍ତର ପିଢ଼ି ପାଖରେ ରଖିଦେବା, ଏହା ହେଉଛି ଆମ ରାଜ୍ୟ ସଙ୍ଗୀତ, ପଢ଼। କି ବିତଣ୍ଡା ଯୁକ୍ତି କହିଲେ? ମିଛଟାରେ କେହି ତମ୍ବୁ ତୋଫାନ କରନ୍ତି ନାହିଁ। ଏହା ଏକ ତ୍ରୁଟି ନୁହେଁ, ଏହା ଏକ ପ୍ରମାଦ। ପାଠ୍ୟପୁସ୍ତକ ସହିତ ଏପରି ଭାବେ ଖେଳା ନଯାଉ, ତାହା ହେଉଛି ପ୍ରମାଣ। କହିଲେ ଦେଖି, ଯେଉଁ ଶିକ୍ଷକମାନେ ଏସବୁ ତ୍ରୁଟିକୁ ସଂଶୋଧନ କରିବେ, ପିଲାମାନେ ବହି ଦେଖିଲା ବେଳେ ପଚାରିବେ, ସାର୍ କେଉଁଟା ଠିକ୍ କେଉଁଟା ଭୁଲ? ଏମିତି ଭାବରେ ଆମ ଶିକ୍ଷା ବ୍ୟବସ୍ଥା ଚାଲିବ? ଆପଣ ଭାଷା ପ୍ରତିଷ୍ଠାନ କରିଛନ୍ତି, ଅନେକ ଯୋଗ୍ୟ ଲୋକଙ୍କୁ ତାଲିମ ଦେଇଛନ୍ତି, ଲୋକ ବାଛି ବାଛି ନେଉଛନ୍ତି, ସେମାନଙ୍କୁ ତାଲିମ ଦେଉଛନ୍ତି 7 ଦିନ ସେଠି ରଖିକି ଅନେକ ବିଜ୍ଞ ଲୋକଙ୍କୁ, ସାହିତ୍ୟିକଙ୍କୁ, ଭାଷାବିତ୍, ବୈୟାକରଣିକମାନଙ୍କୁ ଡାକି ଖୁବ୍ ସୁନ୍ଦର ଭାବରେ ତାଲିମ କାର୍ଯ୍ୟକ୍ରମ କରୁଛନ୍ତି, ପରୀକ୍ଷା କରୁଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆପଣ ପ୍ରମାଣପତ୍ର ଦେଉଛନ୍ତି। କାହିଁ କାମ କାହିଁ ତାଙ୍କୁ? ସେମାନେ କ'ଣ ଏ କାମ କରିପାରିବେନି? ଠିକ୍ ଅଛି, ବିଷୟଭିତ୍ତିକ ଯେଉଁ ଲେଖା ସବୁ ରହିଛି ସେଥିପାଇଁ ବିଶେଷ ବିଶେଷଜ୍ଞ ଦରକାର। ସାଧାରଣ ଯେଉଁ ସବୁ ଲେଖା ରହିଛି, ଯେଉଁ ସବୁ ଆମେ ଦେଖୁଛନ୍ତି, ଯେଉଁ ସବୁ ଭୁଲ ହେଇଛି, ସେମାନେ କ'ଣ କରିପାରିବେ? ସେ ତ ଅନେକ ଯୋଗ୍ୟ ଲୋକ ଅଛନ୍ତି। କାହାର ବିଜ୍ଞାନରେ କିଏ ସ୍ନାତକ, କିଏ କଳାରେ ସ୍ନାତକ, କିଏ ବାଣିଜ୍ୟରେ ସ୍ନାତକ, ଯାହାର ଭାଷା ପ୍ରତି, ସାହିତ୍ୟ ପ୍ରତି, ମାତୃଭାଷା ପ୍ରତି ମମତା ଅଛି, ସମର୍ପିତ ଭାବ, ସେମାନେ ତ ସେଠିକି ଯାଉଛନ୍ତି ନା 7 ଦିନ ସମୟ ନଷ୍ଟ କରିକି। ସେମାନଙ୍କୁ ଦେଇଥିଲେ ସେମାନେ କ'ଣ ଏ କାମ କରିପାରିନଥାନ୍ତେ? ଅତି ସୁନ୍ଦର ଭାବରେ, ଅତି ସଫଳତାର ସହିତ, ଶୁଦ୍ଧ ଭାବରେ, ତ୍ରୁଟିଶୂନ୍ୟ ଭାବରେ ସେମାନେ ସମ୍ପାଦନ କରିପାରିଥାନ୍ତେ। ଆମର ଦୁର୍ଭାଗ୍ୟ, ଆମେ ଗୁରୁତ୍ୱ ଦେଉନାହାନ୍ତି ଭାଷାକୁ। ବ୍ୟକ୍ତିଗତ କଥା କହିପାରେ, ମାତ୍ର ଯେଉଁ ପାଠ୍ୟପୁସ୍ତକ କଥା କୁହାଯାଉଛି, ପାଠ୍ୟପୁସ୍ତକ ନିହାତି ଭାବରେ ସମ୍ପାଦିତ ହେବାର ଆବଶ୍ୟକତା ରହିଛି। ଭୁଲ ବାର୍ତ୍ତା ଯାଉଛି ସମାଜକୁ, ଭୁଲ ବାର୍ତ୍ତା ଯାଉଛି ଉତ୍ତର ପିଢ଼ିକୁ, ଭୁଲ ବାର୍ତ୍ତା ଯାଉଛି ଛୋଟ ଛୋଟ ପିଲାମାନଙ୍କୁ, ଭୁଲ ବାର୍ତ୍ତା ଯାଉଛି ଶିକ୍ଷକମାନଙ୍କୁ। ଶିକ୍ଷକମାନଙ୍କ ଦ୍ୱାରା ସମ୍ଭବ ନୁହେଁ ଏସବୁ କାମ କରିବା ଦ୍ୱାରା। ସେଥିପାଇଁ ବା ଆପଣମାନେ ବିଶେଷଜ୍ଞମାନଙ୍କୁ ନେଇଛନ୍ତି, ତାଙ୍କୁ ପ୍ରାପ୍ୟ ଦେଉଛନ୍ତି, ସେମାନେ ଲେଖୁଛନ୍ତି। ଶିକ୍ଷକମାନେ ଯଦି ସବୁ କରିପାରୁଥାନ୍ତେ, ତାହେଲେ ଆପଣ ବିଶେଷଜ୍ଞ, ବିଷୟ ବିଶେଷଜ୍ଞ କାହିଁ ନେଇଥାନ୍ତେ? ସମ୍ପାଦନା ମଣ୍ଡଳୀ କାହିଁ କରିଥାନ୍ତେ? ଏତେ ଟଙ୍କା ଖର୍ଚ୍ଚ କରି ଏଡ଼େ ଜାଣିନି କେଉଁ ସଂସ୍ଥାକୁ ଏସବୁ କାମ ଦିଆହେଇଛି, ଓଡ଼ିଆ ସଂସ୍ଥା ନା ଅଣ ଓଡ଼ିଆ ସଂସ୍ଥା। ଅନୁରୋଧ ରହିବ, ଭାଷାକୁ ନେଇ କେହି ଖେଳ ଖେଳନ୍ତୁ ନାହିଁ। ଭାଷାକୁ ବଞ୍ଚାନ୍ତୁ, ଏ ଜାତିକି ବଞ୍ଚାନ୍ତୁ, ଏତିକି ବିନମ୍ର ନିବେଦନ କରିବି। ବୌଦ୍ଧିକ ଶକ୍ତି ସହିତ ମଜାକ କରନ୍ତୁ ନାହିଁ, ଖେଳନ୍ତୁ ନାହିଁ। ବନ୍ଧୁଗଣ, ଉପସ୍ଥାପନଟି ମୋ ନିଜସ୍ୱ ମତ, ଦୋଷ ତ୍ରୁଟି ଥିଲେ କ୍ଷମା କରିବେ। ବନ୍ଦେ ଉତ୍କଳ ଜନନୀ।